ନମସ୍କାର ଓଡ଼ିଶା। ପି ଏମ କିସାନ ବା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ପି ଏମ କିସାନର 20ତମ କିସ୍ତି ଟଙ୍କାକୁ ନେଇକି। ଆପଣମାନେ ସମସ୍ତେ ଯେମିତି ଜାଣିଥିଲେ, ଗତ ଜୁନ୍ ମାସ 20 ତାରିଖ ସୁଦ୍ଧା ଆପଣମାନଙ୍କ ବ୍ୟାଙ୍କ ଖାତାରେ ଡିବିଟି ମାଧ୍ୟମରେ ବା ଡାଇରେକ୍ଟ ବ୍ୟାଙ୍କିଂ ଟ୍ରାନ୍ସଫର ମାଧ୍ୟମରେ ଆପଣମାନଙ୍କ ଆକାଉଣ୍ଟରେ ପହଞ୍ଚି ଯାଇଥାନ୍ତା 2000 ଟଙ୍କା। ଏଯାଏଁ ପହଞ୍ଚିଲା ନାହିଁ। ପରେ ପରେ କୁହାଗଲା ଜୁନ୍ ଶେଷ ସୁଦ୍ଧା, ତାପରେ କୁହାଗଲା ଜୁଲାଇ 7 ତାରିଖ ସୁଦ୍ଧା, କିନ୍ତୁ ଏଯାଏଁ ଆସିକି ଆପଣମାନଙ୍କ ବ୍ୟାଙ୍କ ଖାତାରେ ପହଞ୍ଚିଲା ନାହିଁ। କିଛି ସୋର୍ସେସରୁ ଜଣାପଡ଼ୁଛି କି 18 ତାରିଖ ସୁଦ୍ଧା ଆପଣମାନଙ୍କ ବ୍ୟାଙ୍କ ଖାତାରେ ପହଞ୍ଚିବା ପାଇଁ ଯାଉଛି ପି ଏମ କିସାନର 20ତମ କିସ୍ତି ଟଙ୍କା। କିନ୍ତୁ ଏହାକୁ ନେଇକି କ'ଣ ଅପଡେଟ୍ ଆସୁଛି? 18 ତାରିଖରେ ଦିଆଯିବ, ପ୍ରକୃତରେ କେବେ ଦିଆଯିବ? ନା ତା ଆଗରୁ ଆପଣମାନେ ଆପଣମାନଙ୍କ ବ୍ୟାଙ୍କ ଖାତାରେ ପଇସା ଅଲରେଡ଼ି ପାଇଯିବେ, ନା ତାହାକୁ ଆହୁରି ଅଧିକ ମାତ୍ରାରେ ଏକ୍ସଟେନସନ୍ କରାଯିବାର ସୂଚନା ଆସୁଛି? ତ ପ୍ରକୃତରେ କେବେ ସୁଦ୍ଧା ଆପଣମାନେ ପି ଏମ କିସାନର 20ତମ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି, ତା ସହିତ କେତେ ହିତାଧିକାରୀମାନଙ୍କ ନାଁ ଏଥର କଟାଯାଇଛି, ଅଲରେଡ଼ି କାଟି ଦିଆଯାଇଛି, କେତେ ହିତାଧିକାରୀମାନେ ନୂଆ ସାମିଲ ରହିଛନ୍ତି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ବହୁ ମାତ୍ରାରେ ଭିଡ଼ିଓ ଦେଖୁଛନ୍ତି, ସେ ପାଇଁ ହୃଦୟରୁ ବହୁତ ବହୁତ ଧନ୍ୟବାଦ, କିନ୍ତୁ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲି ଯାଉଛନ୍ତି। ଆଜି ସମସ୍ତେ ମନେକରି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣିଥିଲେ, 2019 ମସିହା ପାଖରୁ ପି ଏମ କିସାନ ସମ୍ମାନ ନିଧି ଯୋଜନା କିସ୍ତି ଟଙ୍କା ଦିଆଯିବା ପାଖରୁ ଏଯାବତ୍ ପ୍ରତି 4 ମାସରେ ଥରେ ଲେଖାଏଁ ବାର୍ଷିକ 6000 ଟଙ୍କା ତିନୋଟି କିସ୍ତିରେ ଆପଣମାନେ ପାଇଚାଲୁଥିଲେ। କିନ୍ତୁ କୌଣସି ସମୟରେ କିସ୍ତିର ଡିଲେ ହେଇନଥିଲା ଏଥର ଯେତେ ମାତ୍ରାରେ ହେଇଛି। ଆଉ ସବୁଠୁ ବଡ଼ କଥା କି ଫେବୃଆରୀ 24 ତାରିଖରେ ଆପଣମାନେ 19ତମ କିସ୍ତି ଟଙ୍କା ପାଇଥିଲେ। ତାପରେ ପରେ ସୂଚନା ଦିଆଗଲା କି ଜୁନ୍ 20 ତାରିଖ ସୁଦ୍ଧା ଆପଣମାନେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା ଆପଣମାନେ ପାଇବା କଥା। ସବୁଠୁ ବଡ଼ କଥା କି ଜୁନ୍ 20 ତାରିଖରେ ପ୍ରଧାନମନ୍ତ୍ରୀ ଆମ ଓଡ଼ିଶାରେ ଉପସ୍ଥିତ ଥିଲେ। ଓଡ଼ିଶାରେ ଉପସ୍ଥିତ ଥାଇ ମଧ୍ୟ ପି ଏମ କିସାନ ଟଙ୍କାକୁ ରିଲିଜ୍ କରାଗଲା ନାହିଁ। କାହିଁକି ଓଡ଼ିଶାରେ ଉପସ୍ଥିତ ଥିଲେ ନା, ଆପଣ ସମସ୍ତେ ଯେମିତି ଜାଣନ୍ତି, ଓଡ଼ିଶାର ପ୍ରଥମ ଭାରତୀୟ ଜନତା ପାର୍ଟି ସରକାରର ବର୍ଷ ପୁରାଣୀ ସମାରୋହକୁ ଆସିଥିଲେ, ବହୁ ଯୋଜନାର ଶିଳାନ୍ୟାସ କଲେ, ବହୁ ଯୋଜନାର ଶୁଭାରମ୍ଭ ମଧ୍ୟ କଲେ। ତ ତେଣୁକରି ସେଦିନ ପ୍ରଧାନମନ୍ତ୍ରୀ 20ତମ କିସ୍ତି ଟଙ୍କାକୁ ରିଲିଜ୍ କଲେ ନାହିଁ। କାହିଁକି ନା ଯେହେତୁ ପୂର୍ବରୁ ସିଡ୍ୟୁଲ୍ କନଫର୍ମ ହୋଇସାରିଥିଲା କି ଜୁନ୍ 20ରେ ସେ ଓଡ଼ିଶା ନୁହେଁ, ଆସିବା କଥା କେଉଁଠିକି ନା ବିହାର ମୋତିହାରୀକୁ ଆସିବା କଥା। ବିହାର ମୋତିହାରୀରୁ ପାଖାପାଖି 12 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ 24,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେଦିନ ଟ୍ରାନ୍ସଫର କରାଯାଇଥାନ୍ତା। କିନ୍ତୁ ତାର ସିଡ୍ୟୁଲ୍ କ'ଣ ହେଇଥିଲା ନା 12 ତାରିଖରେ ଆମ ନୂଆ ସରକାରଙ୍କର, ନୂଆ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ବର୍ଷ ପୁରାଣୀ ସମାରୋହ ହେଇଥାନ୍ତା, 20 ତାରିଖରେ ବିହାରରେ ପି ଏମ କିସାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା ଦିଆଯାଇଥାନ୍ତା। କିନ୍ତୁ ଯେହେତୁ ଏକ୍ସଟେନସନ୍ ହେଇଗଲା, 12 ତାରିଖ ବଦଳରେ 20 ତାରିଖରେ ଓଡ଼ିଶା ସରକାରଙ୍କର ବର୍ଷ ପୁରାଣୀ ସଭା ହେଲା, ସେଥିପାଇଁ ପ୍ରଧାନମନ୍ତ୍ରୀ ଏଠି ଉପସ୍ଥିତ ରହିଲେ ଆଉ ବିହାର ମୋତିହାରୀରୁ ସେ ପି ଏମ କିସାନ ଟଙ୍କାକୁ ରିଲିଜ୍ କରିପାରିଲେ ନାହିଁ। କିନ୍ତୁ ବର୍ତ୍ତମାନ ଯାହା କିଛି ସୂଚନା ଆସୁଛି କି ଏଥର ଯେଉଁ ଡିଲେ ପ୍ରୋସେସ୍ ହେଲା, ଡିଲେ ପ୍ରୋସେସ୍ର ବହୁ ଗୁଡ଼ିଏ କାରଣ ଅଛି। ସେଥିମଧ୍ୟରୁ କିଛି କାରଣ ରହିଛି ଆପଣମାନଙ୍କର ଏଥର ବହୁ ହିତାଧିକାରୀମାନଙ୍କର ନାଁକୁ ଅଲରେଡ଼ି କଟାଯାଇଛି। କାହିଁକି ନା ବାରମ୍ବାର କହିବା ସତ୍ତ୍ୱେ ବହୁ ହିତାଧିକାରୀମାନେ ଇ କେୱାଇସି କରାଉନଥିଲେ, ବହୁ ହିତାଧିକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସିଡ଼ିଂ ନାହିଁ। ଏଇଥିପାଇଁ ଇ କେୱାଇସି କରାଉନଥିଲେ, ଯେହେତୁ 6, 6.5 ବର୍ଷ ହେଲା ପି ଏମ କିସାନ ସମ୍ମାନ ନିଧି ଯୋଜନା ଆରମ୍ଭ ହୋଇଗଲାଣି, କିନ୍ତୁ ଏହାରି ମଧ୍ୟରେ ବହୁ ହିତାଧିକାରୀମାନଙ୍କର ଇନକମ୍ ସୋର୍ସ ବଢ଼ିସାରିଲାଣି, ବହୁ ହିତାଧିକାରୀମାନେ ଟ୍ୟାକ୍ସ ପେ ହୋଇସାରିଲାଣି, ବହୁ ହିତାଧିକାରୀମାନେ ସରକାରୀ ଚାକିରି ପାଇଛନ୍ତି, ବହୁ ହିତାଧିକାରୀମାନଙ୍କ ନାଁରେ ଚାରିଚକିଆ ଭାରିଯାନ ହୋଇଗଲାଣି, ଯେଉଁମାନେ କି ପି ଏମ କିସାନ କ୍ରାଇଟେରିଆ ହିସାବରେ ସେମାନେ ଯୋଗ୍ୟ ଆଉ ନୁହନ୍ତି ପି ଏମ କିସାନ ଟଙ୍କା ପାଇବା ପାଇଁ। କିନ୍ତୁ ସେମାନଙ୍କ ମଧ୍ୟରୁ ବହୁ ହିତାଧିକାରୀମାନେ ଏବେ ବି ସେମାନେ ପାଉଛନ୍ତି। ଯେମିତି ଧରପଗଡ଼ ହେଲା କେଉଁଠି ନା ରାସନ କାର୍ଡ଼ରେ, ସେତେବେଳେ ହଜାର ହଜାର ଏମିତି ବାହାରିଲେ ସରକାରୀ କର୍ମଚାରୀ, ଯେଉଁମାନେ ରାସନକୁ ପ୍ରତି ମାସ ହାତ ହେଉଥିଲେ। ସେ ଆପଣଙ୍କର ସରକାରୀ ଚାକିରିଆ ଶିକ୍ଷକ ହୁଅନ୍ତୁ କିମ୍ବା ଡାକ୍ତର ହୁଅନ୍ତୁ କିମ୍ବା ଓଏସ୍ ଅଫିସର ହୁଅନ୍ତୁ, ସେମାନେ ମଧ୍ୟ ରାସନ ନେଉଥିଲେ। ଯେତେବେଳେ ଇ କେୱାଇସି କରାଗଲା, ଧରା ପଡ଼ିଲା ସବୁ। ତା ସହିତ ବହୁ ହିତାଧିକାରୀମାନେ ରାସନ କାର୍ଡ଼କୁ ଆଣିକି ସରେଣ୍ଡର ମଧ୍ୟ କଲେ। ସେମିତି ଏଇ ପି ଏମ କିସାନରେ ସବୁ ଯାକ ଯେଉଁମାନେ ବି ଇ କେୱାଇସି କରିନାହାନ୍ତି, ଇ କେୱାଇସିର କରିବାର ମେନ୍ ମୋଟିଭ୍ ଏଇଆ କି ଜଣେ ବି ଅଯୋଗ୍ୟ ହିତାଧିକାରୀ ଯେମିତି ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ ସାମିଲ ନ ହୁଅନ୍ତୁ ଆଉ ସେମାନଙ୍କୁ ବାଦ ଦିଆଯାଇକି ସବୁଯାକ ଯୋଗ୍ୟ ହିତାଧିକାରୀମାନଙ୍କୁ ପି ଏମ କିସାନରେ ଯେମିତି ସାମିଲ କରାଯିବ, ସେଥିପାଇଁ eKYC ଉପରେ ବେଶୀ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଉଛି। ବାରମ୍ବାର କୁହାଯାଉଛି, ଆପଣମାନେ ପି ଏମ କିସାନ ପୋର୍ଟାଲକୁ ଯାଇକି, ଫାର୍ମର କର୍ଣ୍ଣରକୁ ଯାଇକି ଆପଣମାନେ eKYC କରିନିଅନ୍ତୁ। ଯଦି OTP କି eKYC ହେଉଛି, ତାକୁ କରାନ୍ତୁ, ନହେଲେ ଯଦି ଫିଙ୍ଗର ପ୍ରିଣ୍ଟ I scan eKYC ଅଛି, ତାକୁ ମଧ୍ୟ କରେଇ ନିଅନ୍ତୁ। ଯଦି ଆକାଉଣ୍ଟ ସହିତ ଆଧାର ସେଡ଼ିଂ ନାହିଁ, ତାକୁ ବି ମଧ୍ୟ କରେଇ ନିଅନ୍ତୁ, ଯାହାଦ୍ୱାରା ସରକାରଙ୍କ ପାଖରେ ଗୋଟେ ଟ୍ରାନ୍ସପାରେନ୍ସି ରହିବ କି ଏତିକି ଯୋଗ୍ୟ ହିତାଧିକାରୀମାନେ ଏଥର ପାଇବା ପାଇଁ ଯାଉଛନ୍ତି। ତ ସେଥିପାଇଁ ଯେଉଁ ଜୁନ୍ 20 ତାରିଖ ଯେଉଁ ଧାର୍ଯ୍ୟ ସମୟ ଦିଆଯାଇଥିଲା, ଏ ଜୁନ୍ 20 ତାରିଖ ମଧ୍ୟରେ ବହୁ ହିତାଧିକାରୀମାନେ ଅଛନ୍ତି ଯେଉଁମାନଙ୍କର ନାଁରେ କମ୍ପ୍ଲେନ୍ ଅଛି ସରକାରଙ୍କ ପାଖରେ। ସରକାର ମଧ୍ୟ ଅପଡ଼େଟେଡ଼ ହୋଇସାରିଲେଣି କି ବହୁ ଅଯୋଗ୍ୟ ହିତାଧିକାରୀମାନେ ଅଛନ୍ତି ଯେଉଁମାନେ ପି ଏମ କିସାନ ଟଙ୍କାକୁ ହାତଉଛନ୍ତି। ତ ସେମାନଙ୍କ ନାଁକୁ ବାଛି ବାଛିକି କଟାଯାଇଛି। ତା ସହିତ ଆହୁରି ବହୁ ହିତାଧିକାରୀମାନେ ଅଛନ୍ତି ଯେଉଁମାନେ ଯୋଗ୍ୟ ଥାଇକି ମଧ୍ୟ eKYC କରୁନାହାନ୍ତି, ସେମାନଙ୍କୁ ମଧ୍ୟ ଅଲ୍ଟିମେଟମ୍ ଦିଆଯାଇଛି କି ତୁରନ୍ତ eKYC କରେଇ ନିଅନ୍ତୁ, ନହେଲେ ସେମାନଙ୍କର ମଧ୍ୟ କଟିଯାଇପାରେ। ଆଉ ଏହାରି ସହିତ କେବଳ କଟାଯାଇଛି ତାହା ନୁହେଁ, ବହୁ ହିତାଧିକାରୀମାନେ, ଲକ୍ଷାଧିକ ହିତାଧିକାରୀମାନେ ଏଥର ନୂଆ ଜଡ଼ିତ ମଧ୍ୟ ହୋଇଛନ୍ତି। ପୁରା ଆପଣଙ୍କର ସାରା ଦେଶରେ ହେଉ କିମ୍ବା ଆମ ଓଡ଼ିଶା ରାଜ୍ୟରେ ମଧ୍ୟ ବହୁ ହିତାଧିକାରୀମାନେ ଏଥର ନୂଆ କି ପି ଏମ କିସାନ ଟଙ୍କା ମଧ୍ୟ ପାଇବା ପାଇଁ ଯାଉଛନ୍ତି। ତା ସହିତ ଆଉ ଗୋଟେ କାରଣ ହେଲା କ'ଣ ନା, ଡିଲେ ଯେଉଁ କରାଗଲା, ଜୁନ୍ ମାସରେ ନ ଦିଆଯାଇକି ଜୁଲାଇ ମାସରେ ଦିଆଯିବାର କାରଣ ହେଲା, ପୁଣି 4 ମାସ ଆପଣ ଧରିନେଲେ ନଭେମ୍ବର ମାସରେ ଦିଆଯିବ। ଆଉ ସେଇ ନଭେମ୍ବର ମାସରେ ହିଁ ଆମ ଦେଶର ବିଭିନ୍ନ ପ୍ରମୁଖ ରାଜ୍ୟମାନଙ୍କରେ ନିର୍ବାଚନ ଗୁଡ଼ିକ ଅଛି, ଆପଣଙ୍କର ଆସେମ୍ବଲି ନିର୍ବାଚନ ଗୁଡ଼ିକ, ବିଧାନସଭା ନିର୍ବାଚନ ରହିଛି, ଯେଉଁଥିପାଇଁ କି ସେ ସମୟରେ ଯଦି ବଣ୍ଟାଯିବ, ଆପଣଙ୍କର ପି ଏମ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା ବଣ୍ଟାଯିବ, ତାହେଲେ ନିର୍ବାଚନର ଫାଇଦା କିଛି ମାତ୍ରାରେ ସରକାର ଉଠାଇ ପାରିବେ। ଆଉ ତା ସହିତ ପୂଜା ଭେଟି ବି ଦେଇପାରନ୍ତି ସରକାର। ସେ ସମୟରେ ଶାରଦୀୟ ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା, ଧନତେରସ, ଏସବୁ ଯେହେତୁ ପୂଜା ପର୍ବାଣୀ ଅଛି, ସେ ସମୟରେ ପୂଜା ଭେଟି ଆକାରରେ ମଧ୍ୟ ସରକାର ପି ଏମ କିସାନର 21ତମ କିସ୍ତି ଟଙ୍କା ମଧ୍ୟ ଦେଇପାରନ୍ତି। କିନ୍ତୁ ତାହା ତ ପଛ କଥା। ଜାଣିକି ରଖନ୍ତୁ କି ଆପଣମାନେ ଆକ୍ଚୁଆଲି କେବେ ସୁଦ୍ଧା ଆପଣମାନେ ପାଇବା ପାଇଁ ଯାଉଛନ୍ତି ପି ଏମ କିସାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା। ଦେଖନ୍ତୁ, ଆସନ୍ତା 18 ତାରିଖ ଆପଣମାନେ ନିଶ୍ଚିତ ପାଇବା ପାଇଁ ଯାଉଛନ୍ତି। କନଫର୍ମେସନ୍ ଅପଡ଼େଟ୍ ଆସୁଛି, ଲେଖିକି ଆପଣମାନେ ରଖିନିଅନ୍ତୁ। ଏଇଥିପାଇଁ କି ସେଇଦିନ ହିଁ ପ୍ରଧାନମନ୍ତ୍ରୀଙ୍କର ବିହାର ଗସ୍ତ କାର୍ଯ୍ୟକ୍ରମ ଅଛି, ଆଉ ବିହାରର ସେମ୍ ସେଇ ମୋତିହାରୀ ଗସ୍ତ କାର୍ଯ୍ୟକ୍ରମ ଅଛି, ଯେଉଁଠିକି ଜୁନ୍ 20 ତାରିଖରେ ସେ ବିହାର ମୋତିହାରୀରୁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଟଙ୍କାକୁ ରିଲିଜ୍ କରିଥାନ୍ତେ। ତ ସେମ୍ ସେଇଦିନ ହିଁ ବିହାର ମୋତିହାରୀରେ ଜନସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଆଉ ସେଇଦିନ ହିଁ ବିହାରରୁ ସବୁ ହିତାଧିକାରୀ ମାନେ ପାଖାପାଖି 12 କୋଟିରୁ ଉର୍ଦ୍ଧ୍ୱ, 24,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାକୁ ସେଦିନ ପ୍ରଧାନମନ୍ତ୍ରୀ ରିଲିଜ୍ କରିବେ। ସବୁ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯାଇକି 2000 ଟଙ୍କା ଲେଖାଏଁ ଅପଡ଼େଟ୍ ହେଇଯିବ, ପହଞ୍ଚିଯିବ। ତା ସହିତ ଆପଣମାନଙ୍କର ବ୍ୟାଙ୍କ ଷ୍ଟାଟସ୍ରେ ମଧ୍ୟ ଦେଖାଉଥିବ, ଆପଣମାନଙ୍କର ବେନିଫିସିଆରୀ ଷ୍ଟାଟସ୍ରେ ମଧ୍ୟ ଆପଣ ଚେକ୍ କରିନିଅନ୍ତୁ, 2000 ଟଙ୍କା ଆସିବ ବୋଲି ଆମାଉଣ୍ଟରେ ଶୋ କରୁଛି। ଆଉ ଡେଟ୍ କନଫର୍ମ ହେଇଯାଆନ୍ତୁ, ଆସନ୍ତା 18 ତାରିଖରେ ଆପଣମାନେ ସମସ୍ତେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି। ଏବେଠୁ ମଧ୍ୟ କ୍ଲିୟର ହେଇଯାଆନ୍ତୁ, ନଭେମ୍ବର ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହ ସୁଦ୍ଧା, ପ୍ରଥମ ସପ୍ତାହ ସୁଦ୍ଧା ନିଶ୍ଚିତ ମାତ୍ରାରେ ଆପଣମାନେ 21ତମ କିସ୍ତି ଟଙ୍କା ମଧ୍ୟ ପାଇପାରନ୍ତି। ଆପଣମାନଙ୍କର ଆଉ କ'ଣ ଦ୍ୱନ୍ଦ୍ୱ ଅଛି, କ'ଣ ପ୍ରଶ୍ନ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। କେତୋଟି କିସ୍ତି ପାଇଲେଣି, ତାକୁ ବି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ଖୁସି ଖବରଟିକୁ ସମସ୍ତଙ୍କୁ ଦିଅନ୍ତୁ କି ଆସନ୍ତା 18 ତାରିଖ ସୁଦ୍ଧା ପି ଏମ କିସାନ ଟଙ୍କା ଆସିବା ପାଇଁ ଯାଉଛି। ସମସ୍ତଙ୍କୁ ଏ ଖୁସି ଖବର ଦେବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।